ଆଜି
ଆଗରେ ବସୁନି।
ସମସ୍ତ ଶିଷ୍ୟ ତଥା ଶିକ୍ଷକମାନଙ୍କ ପାଇଁ ଏକ ମହାନ ସମାରୋହର ଉତ୍ସବ ଅଭିମୁଖେ ମୁଁ ସର୍ବପ୍ରଥମେ ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଆଉ ସମସ୍ତ ବରିଷ୍ଠ ବରେଣ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ବର୍ତ୍ତମାନର ସହକର୍ମୀମାନଙ୍କୁ ସମ୍ବର୍ଦ୍ଧନା କରୁଛି। ବର୍ତ୍ତମାନ ଶିକ୍ଷା ପଦ୍ଧତିରେ କିଛି ପରିବର୍ତ୍ତନ ହୋଇସାରିଛି, ଯାହାକି ଆପଣମାନଙ୍କ ସମୟରେ ଗୁରୁ ଶିଷ୍ୟଙ୍କ ସମ୍ପର୍କରେ ଥିଲା, ବର୍ତ୍ତମାନ ତାହା ଦୃଶ୍ୟମାନ ହୁଏ ନାହିଁ। ଯାହା ହଉ, ପ୍ରଶାସନିକ ଦୃଷ୍ଟିକୋଣରୁ ଆଜି ଶିକ୍ଷକଟିଏ ତାର ଶିଷ୍ୟକୁ ଗୋଟେ ଚାପୁଡ଼ା ମାରିବା କିମ୍ବା ପଦେ ଗାଳି ଦେବା ସମ୍ଭବ ହୋଇପାରୁନାହିଁ। ତେଣୁ ଆପଣମାନେ ଯେହେତୁ ସେଇ ପିଲାମାନଙ୍କର ବର୍ତ୍ତମାନ ପିତାମାତା ହୋଇଛନ୍ତି, ସରକାରଙ୍କ ଦୃଷ୍ଟିକୋଣକୁ ଭୁଲି ଯାଇ ଗୋଟେ ଶିଷ୍ୟ ଆଉ ଶିକ୍ଷକର ସମ୍ପର୍କ ଯେମିତି ଆପଣଙ୍କ ବେଳେ ଥିଲା ସେହିପରି ରହୁ, ଏହା ନିର୍ଭର କରେ କେବଳ ଆପଣମାନଙ୍କ ଉପରେ। ଦ୍ୱିତୀୟ କଥା ଟିକେ କହିବି, ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟଟିକୁ ଏକ ଉଚ୍ଚ ଆକାଂକ୍ଷିତ ବିଦ୍ୟାଳୟ ରୂପେ ବଛାଯାଇଛି। ସେଥିପାଇଁ ସରକାରଙ୍କ ତରଫରୁ 45 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଗୋଟେ ଆସିଥିଲା। ଦୀର୍ଘ 4 ମାସ 5 ମାସ ଧରି ସେଇ କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣମାନଙ୍କ ଭଳି ଅନେକ ବନ୍ଧୁମାନେ এই ମୋ ସ୍କୁଲ ଅଭିଯାନକୁ ସେମାନଙ୍କର ଆର୍ଥିକ ସାହାଯ୍ୟ ଯୋଗାଇ ଦେଇଛନ୍ତି। ସେ ବାବଦକୁ ଆମେ ମଧ୍ୟ ପାଖାପାଖି ସରକାରଙ୍କ 2 ଗୁଣ ମ୍ୟାଚିଂ ଗ୍ରାଣ୍ଟ ମିଶାଇ 2 ଲକ୍ଷ ଟଙ୍କାର ଅନୁଦାନ ପାଇଛୁ। ତେଣୁ ମୁଁ ଏତିକି ଆଶା କରିବି, ଆପଣମାନେ ଯେହେତୁ ଏହି ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରିଥିଲେ, ଏହି ବିଦ୍ୟାଳୟ ହେଉଛି ପ୍ରଥମ ମା, ଯେଉଁ ମାଟିଏ ଶିଖେଇଥିଲା ଦିନେ ସେ ବର୍ତ୍ତମାନ ଡାକୁଛି ମୋ ପାଖକୁ ଆ। ତେଣୁ ଆମର ନିଜର ମା ପରି ବାପା ପରି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଦା ପିଲାମାନଙ୍କର ଭବିଷ୍ୟତ ଗଢ଼ିବାର ପ୍ରତି ଏତିକି ପ୍ରାର୍ଥନା କରିବି ଭଗବାନଙ୍କ ନିକଟରେ। ବର୍ତ୍ତମାନ ଏବେ ବି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ପିଲାମାନଙ୍କୁ ନିଜର ପିଲା ଭଳି ଭାବି ଶିକ୍ଷାଦାନରେ ବ୍ରତୀ ହୁଅନ୍ତୁ। ଆଉ ପୁରୁଣା ଶିକ୍ଷକମାନଙ୍କର ଆଶୀର୍ବାଦ ମୁଁ କାମନା କରିବି ଏବଂ ବନ୍ଧୁମାନଙ୍କ ଠାରୁ ଏହି ସ୍କୁଲର ନୂତନ ଉତ୍ତରୋତ୍ତର ଉନ୍ନତି ନିମନ୍ତେ କିଛି ସାହାଯ୍ୟ ଭିକ୍ଷା କରିବି, ଯାହାକି ମୋ ସ୍କୁଲ ଅନୁଦାନ ସାମିଲ କରାଯିବ। ଜୟ ହିନ୍ଦ।
ସମସ୍ତେ ଖୁସିରେ ଅଛନ୍ତି। ଏମିତି ଯେତେ ଥର ହେଇଥିଲା ସେମାନଙ୍କ ସମସ୍ତେ ଭଲ ହେଇଛି। ତାପରେ ଆମେ ଯେତେ ସ୍କୁଲ ଯାଇ ରହିଛୁ, ଏମିତି ଗୁରୁ ଦେଖାଯାଏନି। ଆମ ପିଲାମାନେ ଯାହା ଏଠି କରୁଛନ୍ତି, ଏଠି ଏତେ ଗୁରୁ ରଖି ଆଉ ଏ ଅଞ୍ଚଳ ପାଇଁ ହଂସୁରା ସ୍କୁଲ ହେଉଛି ପ୍ରଥମ। ସବୁ ଦିଗରେ ହଂସୁରା ଆଗକୁ। ତାପରେ ମୋର ସମ୍ମାନୀୟ ସଭାପତି ମହୋଦୟ, ବଡ଼ ଭାଇ ସନ୍ତୋଷ ସାର୍ ତଥା ଉପସ୍ଥିତ ସମସ୍ତ ଶିକ୍ଷକ ମଣ୍ଡଳୀ, ସମସ୍ତଙ୍କୁ ମୋର
ଆଜବେଷ୍ଟ ଘର ପଛକୁ ଆ ପଛକୁ ଭାଇ ଭାଇ। ଜଲ୍ଦି ଆସିବ ତ।
ଆଉ ପିଲାମାନେ ସବୁ ଯାହା ଯେତେ ପିଲା ଥିଲେ, 90 ପିଲା ଥିଲେ। ମୁଁ କଥା କାହିଁକି କହୁଛି, ଏଇ ପିଲା ଏବେ ପରୀକ୍ଷା ପରୀକ୍ଷା ଦେବା ମୁଁ ଯାଇଥିଲି ସାଙ୍ଗରେ ପଞ୍ଚ ମାସେ 2 ଲକ୍ଷ ପରେ ମୁଁ ଯାଇଥିଲି। ଯେତେ କଷ୍ଟ ଦୁଃଖ ଯାହା ଅନୁଭବ କରୁଛି ସବୁ ଛାଡ଼, ସେ କଥା କହି ଆଲୋଚନା ଲାଭ ନାହିଁ। କିନ୍ତୁ ପିଲା ଯାହା ପିଲାଙ୍କୁ ଦେଖିକି ମାନେ ଜଣାପଡ଼ୁଛି କାହିଁ ବହୁତ ପିଲା ଆସିପାରିନାହାନ୍ତି। ତେଣୁ ସେଥିପାଇଁ ଟିକେ ମନ ଦୁଃଖ ହେଉଛି। ସମସ୍ତେ ଦେଖିଥିଲେ ଭଲ ଲାଗିଥାନ୍ତା, କିନ୍ତୁ କେହି ଆସିଲେନି। ତେଣୁ ସେଥିପାଇଁ ଯାହା ହଉ, ଆର ବର୍ଷ ଚେଷ୍ଟା କରିବ ସେମାନେ ଆଣିବା ପାଇଁ। କିଏ ଦୂର ଦୂରାନ୍ତରେ ଅଛନ୍ତି, କୌଣସି ଜାଗାରେ ସମସ୍ତ କରୋନା ବାଢ଼ିଛନ୍ତି, ସେଥିପାଇଁ ଆସିପାରିନାହାନ୍ତି। ଯାହା ହଉ, ଏଠି ସ୍କୁଲରେ ରହି ମୁଁ ଯେତେ ଦିନ ରହିଛି, ଗୁରୁ ସାର୍ଙ୍କର ଯେଉଁ ଶିକ୍ଷା ତତ୍ତ୍ୱାବଧାନ ଆଉ ଯେଉଁ ପରିଚାଳନା ଭାର, ତାଙ୍କୁ ଆମେ ସବୁ ଶିଖିକି ଯାଇଛୁ। ମୁଁ ଯାଇ ଏଠୁ ଗଲା ପରେ 2001ରେ ଗଲି ମଣିଷ ହାଇସ୍କୁଲ, ଯାଇକି ସେଠି ରହିଲି 2 ଦିନ ତାକୁ ହେଡ଼ମାଷ୍ଟର ଥିଲି। ତ ଯାହା ହଉ, ସେଇ ପରମ୍ପରାରେ କିଛି ଦିନ ଆସି କିଛି ଅସୁବିଧା ଭୋଗ କଲି। ଯାହା ସମସ୍ତେ ସହଯୋଗ କରିଛନ୍ତି, ସେଇ ଗୁଣଟା ଆମର ଏଠି ଭାଇ ଭାଇ ଭଳିଆ ଚଳୁଥିଲୁ। ଆଉ ପିଲାମାନେ ମଧ୍ୟ ସେମିତି ଥିଲେ। ଆଉ ଇଏ ହଂସୁରା ଭଳିଆ ପିଲା ଆଉ କେଉଁଠି ନାହାନ୍ତି, ଯେତେ ଯାହା ହେଲେ ବି। ଏଇ 82 ମସିହା ଆସନ୍ତା ପାଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ଜୀବନ ସୁଖମୟ ହେଉ।
ଯୋଗ ଦେଇଛନ୍ତି। ସେ ଆଜି ଟିକେ ଲେଟ୍ରେ ପହଞ୍ଚିଲେ କୌଣସି ଏକ ସମସ୍ୟା ଦୃଷ୍ଟିରୁ। ଆଉ ଆମର ବରିଷ୍ଠ ଶିକ୍ଷକ ଶରତ ସାର୍, ଆମର ପଣ୍ଟୁ ମହାଶୟ, ପ୍ରମୋଦ ବାବୁ, କିଶୋର ଭାଇ ଏବଂ ବର୍ତ୍ତମାନ ଯେଉଁ ପ୍ରଧାନ ଶିକ୍ଷକ ସାମଲ ସାର୍, ସେ ତ ବର୍ତ୍ତମାନ ଏ ନିକଟ ଅତୀତରେ ପ୍ରମୋସନ ପାଇଁ କୋଲର ହାଇସ୍କୁଲକୁ ପ୍ରଧାନ ଶିକ୍ଷକ ଭାବରେ ସେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଏଇ ସ୍କୁଲର ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ବର୍ତ୍ତମାନ ସରକାରଙ୍କ ତରଫରୁ ନିର୍ଦ୍ଦେଶରେ ଏଠି ସେ ସ୍କୁଲ ଦାୟିତ୍ୱରେ ଅଛନ୍ତି। ଏବଂ ଉପସ୍ଥିତ ଥିବା ଆମର ଗୁରୁମା ଏବଂ ଆମର ଏଠି ଦିଦି ବସିଛନ୍ତି, ଆଉ ମୋର ବର୍ତ୍ତମାନ ଯେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ମୁଁ ଆଜି ଦିନରେ ଧନ୍ୟବାଦ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ମୋର ଅତି ପ୍ରିୟ ଦୁଇ ଜଣ ଶିକ୍ଷକ, ଯିଏକି ପ୍ରଣତି ଲେଙ୍କା ଏବଂ ପ୍ରଳୟ ରଞ୍ଜନ ଭୂୟାଁ ଏବଂ ଉପସ୍ଥିତ ନାହାନ୍ତି ପ୍ରୀତିଶ ବେଉରା, ସେ ଏଠୁ ଅନ୍ୟତ୍ର ଚାଲି ଯାଇଛନ୍ତି। ତେଣୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନର ସ୍କୁଲର ଯେଉଁ ସମସ୍ୟା, ଶିକ୍ଷା ସମସ୍ୟା ରହିଥିଲା, କିୟତ ପରିମାଣରେ ତାହା ସମାଧାନ ହୋଇପାରିଛି। ମୁଁ ଅବସର ନେଇ ସାରିଥିବା ପରେ 13 ମସିହାରେ ବିଦ୍ୟାଳୟରେ ପୁଣି ଗେଷ୍ଟ ଶିକ୍ଷକ ଭାବରେ, ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲି 5 ବର୍ଷ। ଯାହା ହଉ, ମୋର ନୂତନ ପ୍ରଧାନ ଶିକ୍ଷକ ରମେଶ କୁମାର ସାମଲ ମହୋଦୟଙ୍କ ପାଖରେ ଏବଂ 5 ବର୍ଷ ମୋର ସମୟ ଦିଆଯାଇଥିଲା। ଏଠୁ ପୁଣି ମୋତେ ଫେରିବାକୁ ପଡ଼ିବ। ମୁଁ 5 ବର୍ଷ ପୂରଣ ହେଇନଥିଲା, କାହିଁକି ନା 2065ରେ ଆମକୁ ସରକାର କାଢ଼ି ନେବେ। ଯାହା ହଉ, ମୋର ସମୟ ଭିତରେ ମୁଁ ଆସି ସାର୍ଙ୍କ ପରାମର୍ଶରେ, ଶିକ୍ଷକମାନଙ୍କ ଅନୁରୋଧରେ ତାଙ୍କୁ ସହାୟତା କରୁଥିଲି। ସ୍କୁଲର ଏଇ ଶିକ୍ଷା ସମସ୍ୟା ମାଡ଼ି ରହିଛି ଯେ କିୟତ ପରିମାଣରେ ବର୍ତ୍ତମାନ ଯେଉଁ ନୂତନ ଭାବରେ 5 ଜଣ ଶିକ୍ଷକ ଆମ ବିଦ୍ୟାଳୟରେ ଯୋଗ ଦେଇଛନ୍ତି। ଇଏ ତ ବର୍ତ୍ତମାନ କଥା, ସ୍କୁଲ ସହିତ ମୁଁ ଜଡ଼ିତ ଥିଲି ବୋଲି ଆପଣମାନଙ୍କୁ, ମୋ ଛାତ୍ରଛାତ୍ରୀମାନଙ୍କୁ ଟିକେ ସୂଚେଇ ଦେଲି। ଯାହା ହଉ, ଅଧିକ ତ ମୋତେ କହି ହେବନି, କାରଣ ସମୟ ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଏତିକି କହିବି ଯେ ପ୍ରଧାନ ଶିକ୍ଷକ ଯେଉଁ ମତଟା ରଖିଲେ ଯେ ବର୍ତ୍ତମାନ ମୋ ସ୍କୁଲ ଅଭିଯାନ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାର ସମସ୍ତ ବିଦ୍ୟାଳୟମାନଙ୍କରେ କରାଯାଉଅଛି, ତେଣୁ ଅତୀତରେ ଯେଉଁ ପିଲାମାନେ ଏଇଠି ଗେଟ୍ ଟୁଗେଦର କରିଥିଲେ, ସେମାନେ ଯାହା ହଉ ମୋ ସ୍କୁଲ ଅଭିଯାନ ପାଇଁ କିଛି କିଛି କଣ୍ଟ୍ରିବ୍ୟୁସନ କରିଛନ୍ତି, କିଛି କିଛି ସାହାଯ୍ୟ ଦେଇଯାଇଛନ୍ତି। ତେଣୁ ଆଜି ଏ ଦିବସରେ ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ଆହ୍ୱାନ କରିବି ଯେ ସେମାନେ ସେମାନଙ୍କର ସ୍କୁଲକୁ ଭୁଲନ୍ତୁ ନାହିଁ। ଯେଉଁ ସ୍କୁଲ ତୁମମାନଙ୍କୁ ଖୋରାକ ଯୋଗାଇଛି, ମଣିଷ କରିଛି, ଏହି ମଣିଷ ତିଆରି କାରଖାନାରେ ତୁମେମାନେ ଯେଉଁ ବର୍ତ୍ତମାନ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହେଇଛ, ତେଣୁ ଏ ସ୍କୁଲ ପ୍ରତି ଟିକେ ଚିନ୍ତା କରିବ ଏବଂ ତୁମର ଯଥାର୍ଥ ଯାହା ରହିଛି ସାହାଯ୍ୟ ପ୍ରଧାନ ଶିକ୍ଷକଙ୍କୁ ଦେବ। ମୁଁ ଏଇ ବିଷୟରେ ଏଇଠି କାଳିଆକୁ କହୁଥିଲି, ମୁଁ କହିଲି ତମେ ମୋତେ କହିଲା ଆମେ ଟିକେ ବସିନୁ, ଆମର ସବୁ ଭାଇମାନେ ଏକାଠି ହେବୁ, ଭଉଣୀମାନେ ଏକାଠି ହେଇ ଆମେ ପ୍ରଧାନ ଶିକ୍ଷକଙ୍କ ସହିତ ତାର ଡିସ୍କସନ୍ କରିବୁ। ଯାହା ହଉ, ବର୍ତ୍ତମାନ ଦୀର୍ଘ 32 ବର୍ଷ ଚାଲି ଯାଇଛି, ମଣିଷ ହୁଅନ୍ତୁ ଏବଂ ଏଇ ବିଦ୍ୟାଳୟର ନାମ ରଖନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସମସ୍ତ ଛାତ୍ରଛାତ୍ରୀ, ପୁଅ ଝିଅମାନେ, ଦୀର୍ଘ 32 ବର୍ଷ ପରେ ଆଜି ଆମେମାନେ ଗୋଟାଏ ମଞ୍ଚରେ ଉପସ୍ଥିତ। ୟାଠାରୁ ସୁଖର ବିଷୟ ମୁଁ କିଛି ଭାବିପାରୁନି। ବଡ଼ କଥା ହେଲା, ଯାହା ମୁଁ ଅନୁଭବ କଲି, 89 ମସିହା ବ୍ୟାଚ୍ର ପିଲାମାନେ ତାଙ୍କର ନିଜ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏ ଗୋଟା ବଡ଼ ଭାଗ୍ୟର କଥା। ଆଉ ଯେଉଁ ପରିବେଶ ଏଠି ସେ ସୃଷ୍ଟି କରିଛନ୍ତି, ତା ପୂର୍ବରୁ ଅବଶ୍ୟ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ଅନ୍ୟମାନେ ଅବଶ୍ୟ କରିଛନ୍ତି, କିନ୍ତୁ ଫରକ ପଡ଼ିବ ଏ ପିଲାଙ୍କ କାର୍ଯ୍ୟକ୍ରମକୁ, ତାଙ୍କ ଧୈର୍ଯ୍ୟକୁ, ତାଙ୍କର ଆଇଡ଼ିଆକୁ ଯଥେଷ୍ଟ ଉନ୍ନତି କରିଛନ୍ତି। ତେଣୁ ତାଙ୍କୁ ମୋ ତରଫରୁ, ଆମ ଟିମ୍ ତରଫରୁ ଧନ୍ୟବାଦ ଜଣାଉଛି। ଆଉ ଗୋଟିଏ କଥା, ଦୀର୍ଘ 32 ବର୍ଷ ପରେ ତମର ଆମର ଆଜି ଭେଟାଭେଟି। ଅବଶ୍ୟ ମୋର ସମସ୍ତଙ୍କୁ ପ୍ରାୟତଃ ଦେଖାହେଉଛି, ମୁଁ ଲୋକାଲ ଲୋକ।
କିନ୍ତୁ ଏକ ମଞ୍ଚରେ ଏକ ଜାଗାରେ ଏତେ ପିଲାଙ୍କୁ ଭେଟିଛି, ଏ ଗୋଟା ଏତେ ଖୁସି ଲାଗୁଛି, ତାକୁ ପ୍ରକାଶ କରି ହେଉନି। ତମେ ସମସ୍ତେ ପ୍ରାୟ ଅର୍ଦ୍ଧଶତକରେ ପହଞ୍ଚ, ଏକ ଥିଲ, ବଢ଼ିଛ ସଂଖ୍ୟା, ସାଙ୍ଗସାଥି ପାଇଛ, ପିଲା ଛୁଆ ବି ପାଇଛ। ସେ ବାବଦରେ ତମକୁ ମୁଁ ଆଶୀର୍ବାଦ କରୁଛି, ତମର ଜୀବନ ସୁଖମୟ ହଉ। ଆଉ ଆମକୁ ତ ଦେଖୁଛ, ତମେ ସମସ୍ତେ ହେଲଣି ସଂସାରୀ, ଆଉ ଆମେ ତ ସମସ୍ତେ ଟପିଲଣି 70, ଆମ ଦାନ୍ତ ଗଲାଣି ଉପୁଡ଼ି। ଦେଖୁଛ ତମ ଆଗରେ ଆମ ଦାନ୍ତ ଗଲାଣି ଉପୁଡ଼ି, ମୁହଁ ଗଲାଣି ନେଫେଡ଼ି, ଆଖିରୁ ବୋହିଲାଣି ଚିପୁଡ଼ି, କଥା ଆମର ଆଉ ହଉନି ବିକିରି, କୋଉ ଦିନ ଗଲାଣି ଏ ଚାକିରି। ତେଣୁ ଆଜିର ଦିନରେ ତମକୁ, ତମର ସାଥୀଙ୍କୁ, ତା ସହିତ ତମ ପିଲାପିଲିଙ୍କୁ ଏଇ ଆଶୀର୍ବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ସମସ୍ତ ସଭ୍ୟ ସଭ୍ୟା ଛାତ୍ରଛାତ୍ରୀ, ଆଜି ଏହି ବିଷ୍ଣୁପ୍ରିୟା ମହାନଦୀର ତଟରେ ଅବସ୍ଥିତ ଏହି ବିଦ୍ୟାଳୟର ପ୍ରାଙ୍ଗଣରେ 1989 ମସିହାର ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନର ଆୟୋଜନ। ଏହି ବନ୍ଧୁ ମିଳନର ଆମ୍ଭମାନଙ୍କୁ ଏଠାକୁ ଆସିବାର ସୁଯୋଗ ପିଲାମାନେ ଦେଇଥିବାରୁ ଅଶେଷ ଧନ୍ୟବାଦ ଜଣାଇବା ସହିତ ଭାରି ଖୁସି ଲାଗୁଛି। ତଥାପି ଦୁଃଖର କଥା, ଆମ ମଧ୍ୟରୁ ଯେଉଁମାନେ ଇହଧାମ ଛାଡ଼ି ଚାଲିଗଲେ ଆମକୁ ମର୍ମାହତ କରିଛି। ଏକଥା ସମସ୍ତେ ଅବଗତ ଯେ ଜନ୍ମ ହେଲେ ମୃତ୍ୟୁ ଅଛି। ତଥାପି ମହାମାରୀ କରୋନାରେ କେତେ ଅକାଳ ବିୟୋଗରେ ଗଲେ ତା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। କେବଳ କୃପା ହିଁ କେବଳ। ଯେଉଁମାନେ ଗୁରୁ ବର୍ଗ ଓ ମହାପୁରୁଷମାନଙ୍କ ସଙ୍ଗତ ଓ ଆଦର୍ଶ ଜୀବନ ପିତା ମାତାଙ୍କ ସମ୍ମାନ ଦେଇ ତାଙ୍କର ପୂଜା କରୁଥିବେ, ତାଙ୍କ ଜୀବନରେ କେବେ ହେଲେ ଦୁର୍ଦିନ ବା ଅସୁବିଧା ଆସିବ ନାହିଁ। ଏ ମହାମାରୀରେ କେବଳ ଆଧ୍ୟାତ୍ମିକ ପଥରେ ଚାଲି ଭଗବତ ଚିନ୍ତନରେ ରହିଲେ ଦୁର୍ଦିନ ଦୂରେଇ ଯିବ। କର୍ମ କରୁଥିବ ବ୍ୟକ୍ତି କଦାପି, ସତ୍କର୍ମ କରୁଥିବା ବ୍ୟକ୍ତି କଦାପି ଦୁର୍ଗତି ଭୋଗନ୍ତି ନାହିଁ। ପିଲାମାନଙ୍କ ପାଇଁ ପଦେ। କାଲି ସ୍ୱବାସନା ନେଇ ନିଜ ନିଜ ଗୁଣେ ସୁବାସ ବିତରି କର୍ମେ ପ୍ରତିଷ୍ଠିତ ହୋଇ। କାଲି ଯିଏ ଶିଶୁ ଆଜି ସେ ଯୁବକ, କିଏ ପୁଣି ପିତା ମାତା, କିଏ ଅବା ଜାୟା ଜନନୀ ପୁଣିକେ କର୍ମକ୍ଷେତ୍ରେ ପ୍ରତିଷ୍ଠିତା। ବିଧିର ବିଧାନ ସୃଷ୍ଟିର ନିୟମ ଚକ୍ର ପରି ଘୁରୁଥାଏ। ଏ ମଣି ଲଘୁଜନେ ସ୍ନେହ ଦେଇ ନ ଦେଇ ତୋଷୁଥାଅ, ସଦା ଥାଉ ବନ୍ଧୁ ପ୍ରୀତି। ପିତା ମାତା ତୁମ ଚଳନ୍ତି ପ୍ରତିମା, ଅବହେଳା ନ କରିବ। ବାର୍ଦ୍ଧକ୍ୟ ତ ଅଛି ସମସ୍ତ ଜୀବନେ ସୁଖୀ ରୁହ। 1922 ମସିହା, ଆସନ୍ତା 1922 ମସିହା ନୂଆ।
ଉକ୍ତ ବିଦ୍ୟାଳୟର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି ରଞ୍ଜିତ କୁମାର ପ୍ରଧାନ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସଭାପତି ମହୋଦୟ ଏବଂ ଏହାର ମୁଖ୍ୟ ଆକର୍ଷଣ ଆମର ଗୁରୁଜୀ ଧୁରନ୍ଧର ପ୍ରଧାନ ମହୋଦୟ ଏବଂ ବରେଣ୍ୟ ଅନ୍ୟ ବର୍ତ୍ତମାନ ଏକ ନୂତନ ନାମରେ ପରିଗଣିତ ହେବାକୁ ଯାଉଛି। ଦୀର୍ଘ ବର୍ଷର କାମ ଅବଶେଷ ପରେ ଧବଳେଶ୍ୱର ହାଇସ୍କୁଲ ବର୍ତ୍ତମାନ ସରକାରୀ ବିଦ୍ୟାଳୟ ଭାବେ ମାନ୍ୟତା ପାଇଛି। ତତ୍ସହିତ ଏହି ସ୍କୁଲକୁ 5T ଅଧୀନରେ ସରକାରଙ୍କ ତରଫରୁ 45,000 ଟଙ୍କାର ନୂତନ ରୂପାନ୍ତରିତ ସରକାରୀ ବିଦ୍ୟାଳୟରେ ଯେଉଁ ଉତ୍ସବ ମନାଉଛନ୍ତି, ସେମାନଙ୍କୁ ମୋର ନିବେଦନ, ସେମାନେ ଯେମିତି ଦୀର୍ଘ 32 ବର୍ଷ ପରେ ସେମାନଙ୍କର ବନ୍ଧୁତ୍ୱକୁ ଅକ୍ଷୁଣ୍ଣ ରଖି ଏବଂ ଶିକ୍ଷକ ଓ ଗୁରୁମାନଙ୍କ ମଧ୍ୟରେ ଥିବା ସମନ୍ୱୟକୁ ସୁପରିବର୍ତ୍ତନ କରିପାରିଛନ୍ତି, ସେଇମାନଙ୍କୁ ମୋର ନିବେଦନ।
ଆଜିର
ଏଇ ବନ୍ଧୁ ମିଳନ 1889 ମସିହା ଛାତ୍ରଛାତ୍ରୀମାନଙ୍କ ମିଳନ ଯେଉଁ ହେଇଛି ବନ୍ଧୁ ମିଳନ, ସେଇ ବନ୍ଧୁ ମିଳନର ଆଜିର ସଭାପତି ଆଉ ସଭାପତି ମହୋଦୟ ମୋର ସାନ ଭାଇ, ତେଣୁ ମହୋଦୟ କହୁଛି, ଯାହା ହଉ ଏଇ ସ୍କୁଲର ନିର୍ମାତା ଯିଏକି 70 ମସିହାରୁ 71 ମସିହାରୁ ଏ ସ୍କୁଲରେ ଥିଲେ 90 ମସିହା 92 ମସିହା ପର୍ଯ୍ୟନ୍ତ, ମୋର ବଡ଼ ଭାଇ ବରେଣ୍ୟ ପ୍ରଧାନ ଶିକ୍ଷକ ଶିକ୍ଷାବିତ୍ ଶ୍ରୀଯୁକ୍ତ ମୁରଲୀଧର ପରିଡ଼ା ମହୋଦୟ ଏବଂ ଏହି ସ୍କୁଲର ଯେ ପ୍ରଧାନ ଶିକ୍ଷକ ଥିଲେ ଏବେ ଚାର୍ଜରେ ଅଛନ୍ତି କୋଲରରେ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାମଲ ମହୋଦୟ ଏବଂ ମୋର ଅନ୍ୟାନ୍ୟ ଶିକ୍ଷକ ବନ୍ଧୁଗଣ ଏବଂ ଆଉ ମଧ୍ୟ ଶିକ୍ଷୟିତ୍ରୀ ମା ମାନେ ଏବଂ 1889 1989 ମସିହାର ଛାତ୍ରଛାତ୍ରୀ ବୃନ୍ଦ, ପୁରାତନ ଛାତ୍ରଛାତ୍ରୀ ବୃନ୍ଦ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ସହ ଏବଂ ତୁମମାନଙ୍କର ଯେଉଁ ଆଜି ଏ ପ୍ରକାର 32 ବର୍ଷ ତଳେ ତୁମମାନେ ସମ୍ମିଳିତ ହୋଇ ଏଇ 32 ବର୍ଷ ତଳେ ତୁମେ ଏଇଠି ନାଚକୁଦ କରୁଥିଲ, ସେଇ ନାଚକୁଦ ଭିତରେ ଆଜି ତୁମେ ପ୍ରସ୍ତାବ ନେଇ ଆସି ଏଠାରେ ଆନନ୍ଦ କରୁଛ। ତତ୍ସହିତ ଆଜି ଗୁରୁ ପୂଜନର ଯେଉଁ ପରମ୍ପରାକୁ ତୁମେମାନେ ତୋଳି ଧରିଛ, ସେଥିପାଇଁ ତୁମମାନଙ୍କୁ ଧନ୍ୟବାଦ ସହ ଦେବା ସଙ୍ଗେ ସଙ୍ଗେ ମୁଁ ତୁମମାନଙ୍କୁ ସର୍ବପ୍ରଥମେ ଆଶୀର୍ବାଦ କରୁଛି ଯେ ତୁମମାନଙ୍କର ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନ ଏବଂ ତୁମର ଶ୍ରୀ ଶାନ୍ତି ବୃଦ୍ଧି ଲାଭ କରୁ, ତୁମେ ସମସ୍ତେ ସୁଖ ଶାନ୍ତିରେ ଆନନ୍ଦ ଲାଭ କର, ଏହା ହିଁ ମୋର ତୁମମାନଙ୍କୁ ଆଶୀର୍ବାଦ। ତେଣୁ ଯାହା ହଉ, ଆଜି ମୁଁ କହିବାକୁ ଯାଉଛି, ସମୟ ସାପେକ୍ଷ ମୁଖ୍ୟ ବକ୍ତା ହିସାବରେ ମୋତେ କହିଥିବାରୁ ଏହି ସମୟ ମୁଁ ପ୍ରଥମେ କହୁଛି, ମୋର ମନେ ପଡୁଛି ଯେ ଅର୍ଜୁନଙ୍କୁ କହିଥିଲେ ଶ୍ରୀକୃଷ୍ଣ, ଗୁରୁ ନଥାଇ ତୁ ଅର୍ଜୁନ କାହିଁ ପାଇବୁ ଦିବ୍ୟ ଜ୍ଞାନ। ବାସ୍ତବିକ କଥା, ଦିବ୍ୟ ଜ୍ଞାନ ଗୁରୁ ନଥିଲେ ଦିବ୍ୟ ଜ୍ଞାନ ମିଳେ ନାହିଁ। ତେଣୁ ଗୁରୁ ହେଉଛନ୍ତି ଜ୍ଞାନଦାତା ସେ। ତେଣୁ ଆଜି ଆମେମାନେ ସମସ୍ତେ ଜାଣିଛେ, ଗୁରୁ ଯାହାଙ୍କର ପ୍ରଚେଷ୍ଟାରେ ଆମେମାନେ ଆଜି ମଣିଷ ହେଇଛେ, ଗୁରୁଙ୍କର ପ୍ରଚେଷ୍ଟାରେ ଚେଷ୍ଟାରେ ମଣିଷ ଆଜି ବଡ଼ ମଣିଷ ହେଇଥାଏ। ତେଣୁ ତୁମେମାନେ ନିଶ୍ଚିତ ଭାବରେ ଆଜି ତୁମର କର୍ମସ୍ଥଳରେ ନିଜ ନିଜ ସ୍ଥାନରେ ତୁମେମାନେ ସମସ୍ତେ ଶାନ୍ତିରେ ନିଶ୍ଚୟ ଅଛ ବୋଲି ମୁଁ ଅନୁମାନ କରୁଛି, ଉପଲବ୍ଧି ମଧ୍ୟ କରୁଛି। ଯାହା ହଉ, ଗୁରୁ ହେଉଛନ୍ତି ବାସ୍ତବିକ ଭାବରେ ଛାତ୍ରଛାତ୍ରୀମାନଙ୍କର ମାର୍ଗଦର୍ଶକ। ସେ ମାର୍ଗ ଦେଖେଇଥାନ୍ତି, ବାଟ ଦେଖେଇଥାନ୍ତି ସେ ଛାତ୍ରଛାତ୍ରୀମାନଙ୍କୁ। ତେଣୁ ଗୁରୁ ହେଉଛନ୍ତି ଅନୁଷ୍ଠାନର, ଯାହାକୁ କୁହାଯାଏ ଏ ଅନୁଷ୍ଠାନର କାରିଗର। ତେଣୁ ଏଇ ପରିପ୍ରେକ୍ଷୀରେ ଆମକୁ କହିଛନ୍ତି କିଏ, ତୁମେମାନେ ଜାଣିଛ ଯେ ସର୍ବପଲ୍ଲୀ ରାଧାକୃଷ୍ଣନ ଯିଏକି ଭାରତର ଦ୍ୱିତୀୟ ପ୍ରେସିଡେଣ୍ଟ ଥିଲେ, ସେଇ ଦ୍ୱିତୀୟ ପ୍ରେସିଡେଣ୍ଟ ସର୍ବପଲ୍ଲୀ ରାଧାକୃଷ୍ଣନ ସେ ପ୍ରଜ୍ଞା ପୁରୁଷ, ସେ ମହାଜ୍ଞାନୀ, ସେ ଯେତେବେଳେ ଥିଲେ ଆମେରିକା ରୁଷିଆରେ ରାଷ୍ଟ୍ରଦୂତ ଥିଲେ, ତାଙ୍କର ପ୍ରତିଭାରେ ତାଙ୍କର ଜ୍ଞାନରେ ବିମୋହିତ ହୋଇଯାଇଥିଲେ ଲେନିନ୍, ଯିଏକି କମ୍ୟୁନିଷ୍ଟବାଦୀ, ଯିଏକି ଅନ୍ୟମାନଙ୍କୁ ଅନ୍ୟ ରାଷ୍ଟ୍ରଦୂତମାନଙ୍କୁ ସମ୍ମାନ ଦଉନଥିଲେ, ଏପରିକି ମଧ୍ୟ ରାଷ୍ଟ୍ରନାୟକମାନଙ୍କୁ ସମ୍ମାନ ଦଉନଥିଲେ। କିନ୍ତୁ ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ବ୍ୟକ୍ତିତ୍ୱରେ ତାଙ୍କର ଯୋଉ ଜ୍ଞାନରେ ସେ ବିମୋହିତ ହୋଇଯାଇଥିଲେ। ତାଙ୍କୁ ବନ୍ଧୁ ଭାବରେ ତାଙ୍କ ଚାମ୍ବରକୁ ସେ ବହୁତ ସମୟ ଡାକନ୍ତି।
ଯାହା ହଉ, ସେ ଆସିଗଲେ। ଯେତେବେଳେ ତାଙ୍କର ଏଇ କାର୍ଯ୍ୟଦକ୍ଷତା ଯୋଗୁଁ ସେ ଏଇ ଭାରତବର୍ଷର ଭାଇସ୍ ପ୍ରେସିଡେଣ୍ଟ ହେଲେ, ତାପରେ ସେ ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ 1962 ମସିହାରେ। ଯେତେବେଳେ 1962 ମସିହାରେ ସେ ରାଷ୍ଟ୍ରପତି ପଦ ଅଳଙ୍କୃତ କଲେ, ତାଙ୍କର ସେ ଥିଲେ ଅଧ୍ୟାପକ, ସେ ଥିଲେ ଶିକ୍ଷାବିତ୍। ତେଣୁ ସେ କ'ଣ କଲେ ନା, ଯେତେବେଳେ ଏଇ ସମୟରେ ଆସି ପହଞ୍ଚିଲେ, ତାଙ୍କର ଛାତ୍ରଛାତ୍ରୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କ ଜନ୍ମଦିନରେ, ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖ, ସେଇ ଅବସରରେ ତେଣୁ ସିଏ ଛାତ୍ରଛାତ୍ରୀମାନଙ୍କୁ କହିଲେ, ତୁମେମାନେ ଗୁରୁଙ୍କୁ ପୂଜା କର, ଗୁରୁ ଦିବସ ରୂପେ ଏହାକୁ ପାଳନ କର, କାରଣ ଗୁରୁମାନେ ହେଉଛନ୍ତି ବାସ୍ତବିକ ଏ ନିର୍ମାତା, ଗୁରୁମାନେ ହେଉଛନ୍ତି ନିର୍ମାତା। A teacher is the real architect of a nation, maker of the nation. ଜଣେ ଶିକ୍ଷକ ହେଉଛି ଜାତିର ସେ ନିର୍ମାତା। ତେଣୁ ସେ ଏଇ କଥା କହିଥିଲେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ। ଆଉ ମଧ୍ୟ ସେ କହିଥିଲେ, ତୁମେମାନେ ଅନୁଭବ କର, ତୁମେମାନେ ଜାଣ, a teacher is the real architect. ତା ଅର୍ଥ he is heart and soul of an educational institution. ତେଣୁ ବାସ୍ତବିକ କଥା, ଜଣେ ଶିକ୍ଷକ ହେଉଛନ୍ତି ହୃଦୟ ଏବଂ ସେ ଆତ୍ମା ତାର ସ୍କୁଲରେ ଥାଏ। ଯିଏ ଭଲ ଶିକ୍ଷକ ସେ ଥାଏ, ତାର ହୃଦୟ ଥାଏ। ତେଣୁ ତାଙ୍କର ଜନ୍ମ ଦିବସକୁ ପାଳନ କରିବାକୁ ସେ ଏହିପରି ଭାବରେ କହିଥିଲେ। ତେଣୁ ଶିକ୍ଷାର ଯେଉଁ ପ୍ରକାର ଶୈଳୀ, ଶିକ୍ଷାଦାନର ଶୈଳୀ ବାସ୍ତବିକ ସୁନାଗରିକ କରେ। ଏଇ କଥା ମୁଁ ତୁମମାନଙ୍କୁ କହୁଛି ଯେ ଶିକ୍ଷାଦାନର ଶୈଳୀ ଆମକୁ ମଧ୍ୟ ସମୟ ନାହିଁ ଆଉ ଗୋପବନ୍ଧୁ କଥା କହିବାକୁ। ମୁଁ ବର୍ତ୍ତମାନ କମ୍ ସମୟରେ ସାରିବାକୁ ଚାହୁଁଛି ଯେ ଏଇ ସ୍କୁଲକୁ ଆମର ଯେଉଁ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମୁରଲୀ ଧନ୍ୟବାଦ ଦେଉଛି। ସୁଖ ଶାନ୍ତି ଆନନ୍ଦରେ ଜୀବନ ଅତିବାହିତ କର, ମୁଁ ପୁଣି ଥରେ କହି ରହୁଛି।
ଧନ୍ୟବାଦ। ପରମ ବ୍ରହ୍ମ ତସ୍ମୈ ଶ୍ରୀ ଦେବାୟ ନମଃ। ପ୍ରିୟ ମୋର ଏ ଅନୁଷ୍ଠାନର ସଭାପତି, ପ୍ରଧାନ ଶିକ୍ଷକ ଏ ଯିଏ ନିକଟରେ କୋଉଠି ଟ୍ରାନ୍ସଫର ହେଇଯାଇଛନ୍ତି, ତାପରେ ମୋର ଅନୁଷ୍ଠାନର ସମସ୍ତ ଶିକ୍ଷକ କର୍ମଚାରୀ ଆଉ ମୋର ଆପଣ ସମସ୍ତଙ୍କୁ ଚିନ୍ତା କରୁଛି ଯେ ସମସ୍ତେ ଭଲରେ ଭଲରେ ରହନ୍ତୁ, ସମସ୍ତେ ଶାନ୍ତିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଆଉ ଅଧିକ କିଛି କହୁନାହିଁ, ଏତିକି କହୁଛି, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍, ସଦା ସର୍ବନ୍ତୁ। ଜୟ ହିନ୍ଦ।
ଧନ୍ୟବାଦ। ମୁରଲୀଧର ପରିଡ଼ାଙ୍କୁ ମୁଁ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି, ଶରତ ଭାଇଙ୍କୁ ଧନ୍ୟବାଦ ପ୍ରଦାନ କରୁଛି, ମୋ ସାନ ଭାଇ ଈଶ୍ୱର ବାବୁ ଆଉ ଆମର ପ୍ରମୋଦ ବାବୁ ଏବଂ ପଣ୍ଡିତ ମହାଶୟ, ମୋର ବନ୍ଧୁ ପଣ୍ଡିତ ମହାଶୟ, ମୋର ଭଣଜା ସଚି ଏବଂ ମ୍ୟାଡ଼ାମ ଆଉ ଆମର ଭାଉଜ ଯିଏକି ଉପସ୍ଥିତ ଅଛନ୍ତି ସମସ୍ତେ ଏବଂ ବର୍ତ୍ତମାନର ଏବଂ ପୂର୍ବର ସମସ୍ତ ବନ୍ଧୁମାନଙ୍କୁ ମୋର ଆନ୍ତରିକତା ପ୍ରଦାନ କରି ମୋର ଭାଷଣ ପ୍ରଦାନ କରିବାକୁ ଯାଉଛି। ମୁଁ ଭାଷଣ ଆଉ କ'ଣ ଦେବି, ସମସ୍ତେ କହିସାରିଲେଣି, ମୋର ଦେବାର କିଛି ନାହିଁ। କିନ୍ତୁ I am very much impressed by you. କରୋନାର ବିରାଟ କରାଳ ଲହରୀ ଯେତେବେଳେ ସାରା ବିଶ୍ୱକୁ ଗ୍ରାସିଛି, ସେତେବେଳେ you have taken a bold step. ତୁମେମାନେ ଗୋଟାଏ ଦମଦାର ଷ୍ଟେପ୍ ନେଇଛ ଏବଂ ଗୁରୁ ସାର୍ଙ୍କର ଯୋଉ ମଧୁର ସମ୍ପର୍କକୁ ତମେ ପୁଣି ଏଇ ମାଟିରେ, ଏଇ ହଂସୁରା ମାଟିରେ, ପ୍ରତିପାଦିତ କରିଛ। ତେଣୁ ଏଥିପାଇଁ କଣ କହିବି, ମୁଁ ତ ବହୁତ କହେ, ତମେ ଜାଣିଛ, କିନ୍ତୁ I have no time to talk. କେବଳ ଗୋଟିଏ କଥା କହିବି, ଅତୀତର ସୁଖ ସ୍ମୃତି ସମୁଚ୍ଚୟ ହର୍ଷ କ୍ଷଣେ କରେ ଆକୁଳ ହୃଦୟ। ଏଇ ହଂସୁରା ବାଲି ଅଛି, ଏଇ ହଂସୁରା ନଈ ଅଛି, ଏଇ ଆମ୍ବ ତୋଟା ଅଛି, ଏଇ ସ୍କୁଲ ଅଛି, ଏଇ ହଂସୁରା ଗାଁ ଲୋକ ଅଛନ୍ତି। You have become household and we have become You have become half old and we have become full old. ତଥାପି ଆମର ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ ସେମିତି ବଜାୟ ରହିଥାଏ ମରିବା ପର୍ଯ୍ୟନ୍ତ। ତମେମାନେ ଆଜି ଯେଉଁ ସୁଯୋଗ ଦିଲ୍ଲୀ ଆଜି ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ଯେଉଁଟା ଅଛି, ମାନେ କେତେ ବଡ଼ କଥା, ଏଇ ହଂସୁରା ମାଟି, ଏଇ ଧୂଳି ବାଲି ଖେଳି ସେ ଏଇଠି ମୋ ପାଖରେ ଟ୍ୟୁସନ ହେଇ mathematics, he has gone to the top. ତେଣୁ ସେଇଥିପାଇଁ ମୁଁ ମୋ ନିଜକୁ ଗର୍ବ ମନେ କରୁଛି। ଆଉ ଆମର ସମସ୍ତଙ୍କ ଠାରେ ବଡ଼ ଖେଳୁଆଡ଼ ହେଉଛନ୍ତି ଆମର ମୁରଲୀ ସାର୍, ଯେ ଯେଉଁ ସାର୍ଟି ଆମକୁ ଯେଉଁଠି ଗଲେ, ମୁଁ ଗଲି ଟାଙ୍ଗି ଚୌଦ୍ୱାର ଗଲି, ସେଠି ଦବେଇକି ଶିକ୍ଷକତା କଲି ଏବଂ ସେଠି ପ୍ରେସିଡେଣ୍ଟ ହେଲି, ବ୍ଲକର ପ୍ରେସିଡେଣ୍ଟ ହେଲି। ସେ ଯେଉଁ ସ୍କୁଲକୁ ମୁଁ ଯାଇଥିଲି ସେଇଟା ମୁସଲିମ ଓରିଏଣ୍ଟେଡ ଜାଗାଟା, କିନ୍ତୁ ତଥାପି ମୁଁ ମୋ କରିସ୍ମା ମୁଁ ସେଠି ଦେଖେଇଲି। କାହିଁକି ନା ଏ କେବଳ ମୁରଲୀ ସାର୍ଙ୍କ ଯୋଗୁଁ ସମ୍ଭବ ହେଇପାରିଲା। ସେ ଆମକୁ ଏମିତି ଗଢ଼ିଛନ୍ତି ଏବଂ ତମକୁ ଏମିତି ଗଢ଼ିଛନ୍ତି, ତମେ କୋଉଠି ହଟିବନି। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଗୋଟାଏ କଥା କହିବି, ମୋ ଝିଅମାନେ, ମୋ ଛାତ୍ରୀମାନେ ବର୍ତ୍ତମାନ ମା କିଏ ହେଲାଣି, ମା କିଏ ହେଲାଣି, ମାଉସୀ କିଏ ହେଲାଣି, ଖୁଡ଼ି କିଏ ହେଲାଣି, ମାଇଁ, ସେମାନେ ବର୍ତ୍ତମାନ ଏଇ ସଂସାରକୁ ଚଳାଉଛନ୍ତି। ତ ଗୋଟିଏ ଜିନିଷ ମୁଁ ତମକୁ କହିବି ଆଜି, କହିବା କଥା କ'ଣ, ତମେ ସୁଦୃଢ଼ ହୁଅ, ତମର ନିଜର own, lead your own style life in your own style. ନିଜ ଷ୍ଟାଇଲରେ ତମ ଜୀବନକୁ ବଞ୍ଚ, କରୋନା ପ୍ରତି ସତର୍କ ରୁହ। ବର୍ତ୍ତମାନ ପୁଣି ଆଉ ଗୋଟେ ତୃତୀୟ ଲହର ଆସୁଛି, ତେଣୁ we must not be so careless. ଆମେ କେୟାରଲେସ୍ ହେବାନି। ମୁଁ ଆକୁ ଅବଶ୍ୟ ପସନ୍ଦ କରୁନଥିଲି, କାହିଁକି ନା ବର୍ତ୍ତମାନ ଓମିକ୍ରନ୍ ଆସିଲାଣି, ବର୍ତ୍ତମାନ ବହୁତ ମାନେ we are in a very ମାନେ tragic position, very hazardous position. ତେଣୁ ଆମେ ସବୁବେଳେ ଇମୋସନାଲ ହେଇକରି we must not do something. ଆମେ ଇମୋସନାଲ ହେଇଯିବା ଉଚିତ ନୁହଁ। ଆମେ ସବୁ ଗାଁ, ମୋଦି କାଲି କହୁଥିଲେ ସବୁ ଗାଇଡଲାଇନ ମାନ, ଗାଁ ହଉ ଗହଳି ହଉ, ଗାଁରେ ବି କରୋନା ହଉଛି, ଗାଁରେ ବି ମାନେ ଯୋଉ ସୁଦୂର ମଫସଲ ଯାହାକୁ କହନ୍ତି ସେଠି ବି କରୋନା ହଉଛି। ତେଣୁ ସବୁବେଳେ ବି ଆଲର୍ଟ। ଆମ ମାନେ ଡେମୋକ୍ରେସିର ଗୋଟେ ଖଣ୍ଡା ଝୁଲୁଛି ଆମ ଉପରେ। ବର୍ତ୍ତମାନ ଆମେ ମୃତ୍ୟୁ ଆଉ ଜନ୍ମ ମୃତ୍ୟୁର ଲୁଚକାଳି ଖେଳ ଭିତରେ ଅଛେ ବର୍ତ୍ତମାନ ଆମେ। We must not be so careless. We must be conscious about the corona and its effect. ବର୍ତ୍ତମାନ ଯୋଉ କରୋନା ଲହରୀ, ଯୋଉ କରୋନାର ସାରା ବିଶ୍ୱକୁ ଗ୍ରାସିଛି, ଗୋଟିଏ ଲୋକ a man has spoiled the whole world. ଯେ କି ଚୀନର ଅଛି ଜିନପିଙ୍ଗ, ଜିନପିଙ୍ଗ ସାରା ବିଶ୍ୱଟାର ଲାଇଫ ଷ୍ଟାଇଲକୁ ନଷ୍ଟ କରିଦେଇଛି। ଆମେ କଣ ବଞ୍ଚିଛେ କଣ? ଆମେ ମରିମରି ବଞ୍ଚିଛେ ବର୍ତ୍ତମାନ। ତେଣୁ ମୁଁ ଭଗବାନଙ୍କ ପାଖରେ, ସେ ଜଗନ୍ନାଥଙ୍କ ପାଖରେ ତମ ସମସ୍ତଙ୍କର ଶୁଭକାମନା ଆଶା କରି ଏଇ 2022 କରୋନା କେମିତି ଏଠି ନ ଆସୁ, ଆମ ଓଡ଼ିଶାକୁ ନ ଆସୁ, ଆମ ଗାଁକୁ ନ ଆସୁ, ଆମ ପରିବାରକୁ ନ ଆସୁ, ସାରା ପୃଥିବୀରେ କରୋନା କେମିତି ହଟିଯାଉ ଏବଂ ପୁଣି ଆମେ ଆମର ଓନ୍ ଲାଇଫ ଷ୍ଟାଇଲ, ଯେଉଁ ପୁରୁଣା ଢଙ୍ଗରେ ଆମେ ଜୀବନ ଜିଉଥିଲେ ସେମିତି ଜିଇବା, ଆମ ପରସ୍ପରକୁ ସ୍ନେହ ଶ୍ରଦ୍ଧା କରିବା, ଗୁରୁ ଗୁରୁଜନଙ୍କୁ ସମ୍ମାନ ଜଣାଇବା, ନିଜ ନିଜ ଭିତରେ ଭାଇ ବନ୍ଧୁ କୁଟୁମ୍ବ ଭିତରେ ମାନେ ଭାବର ଆଦାନ କରିବା, କୁଟୁଳିଆ ହବନି। ଗଲା ଲାଇଫ ସରିଗଲା। ତମେ ଯଦି if you will be critical, then life will be spoiled. ସବୁବେଳେ ବିନ୍ଦାସରେ ଯିବ, ସବୁବେଳେ ଆନନ୍ଦରେ ଯିବ। ତମ ପାଖରେ ଯିଏ ଅଛି ତମେ ତାକୁ ଟିକେ ଅନାଅ, ତମେ ଉପରକୁ ଚାଲିଯାଅ, କିଛି that doesn't matter. କିନ୍ତୁ ତମ ପାଖରେ ଯୋଉ ଭାଇ ବନ୍ଧୁ କୁଟୁମ୍ବ ଏମାନେ ଯୋଉ ଅଛନ୍ତି ତାକୁ ଟିକେ ଦେଖ। ସବୁବେଳେ ତଳକୁ ଚାହା ଯେ ମୁଁ ଗୋଟେ ବଡ଼ ଅଫିସର ହେଇଗଲି, ମୁଁ 5ଟା କାର କରିଦେଲି, ମୁଁ ଏସା ହେଇଗଲି, that doesn't matter. ଗୋଟାଏ ଥରେ ଗୋଟାଏ ହେଉଥିଲା, ପ୍ରତିଭାରାଓ ଗୋଟେ ମିଟିଂ ବସିଥିଲା। ମୁଁ ବି ଲେଖାଲେଖି କରେ, କିଛି ଲେଖାଲେଖି କରେ, ଏ ଯୋଉ କବି ସମ୍ମିଳନୀ ଗୋଟେ ଭାଷା ପାଇଁ ମୁଁ ଇନଡାଇରେକ୍ଟଲି କହିଲି, ଆରେ ଆଲାସ୍କାକୁ ଯାଇଥିଲୁ ତୋର ଆଲାସ୍କାର ଭିଡ଼, what is that to us? ଆମେ ଦେଖ, ମୁଁ ଗୋଟେ ସବୁ ପିଲା ବର୍ତ୍ତମାନ ମୁଁ ତମକୁ ସେ ଆଡ଼ୁ ସାଡ଼ୁ କଥା କହୁନି, ପୁରା ମଞ୍ଜି କଥା କହୁଛି। ତମର ଲାଇଫ ଷ୍ଟାଇଲକୁ you dedicate for others. ତମର ଜୀବନ ଆମେ କାହାକୁ ଜିଇଛେ? ଆମେ ଜିଇଛେ ଆମ ପରିବାରକୁ, ଆମ ସମାଜକୁ, ଆମ ଶିକ୍ଷକ, ଆମ ଚାଷୀ, ଆମ ଡାକ୍ତର, ଆମର ବିଜନେସମ୍ୟାନ, ଏଇମାନଙ୍କୁ ନେଇ ଆମେ ବଞ୍ଚିଛେ। ଆମର we have some dedication towards them. କିନ୍ତୁ ମୁଁ ଗୋଟେ ବଡ଼ ଅଫିସର ହେଇଗଲି, ମୁଁ 10ଟା କାର କଲି, ମୁଁ ଏରୋପ୍ଲେନ୍ କଲି, that doesn't matter. କିନ୍ତୁ ମୁଁ କେତେ ଦୂର ଜଣକୁ ସାହାଯ୍ୟ କରୁଛି, କେତେ ଦୂର ତାଙ୍କର ଭାବ ମୋର କେତେ ରହୁଛି।
ସିମ୍ପାଥି କେତେ ମୋ ସମାଜ ପ୍ରତି ରହୁଛି, ମୋ ଗାଁ ପ୍ରତି ରହୁଛି, ମୋ ଭାଇ ପ୍ରତି ରହୁଛି, ମୋ କୁଟୁମ୍ବ ପ୍ରତି ରହୁଛି। ତମେ ମା ମାନଙ୍କୁ ମୁଁ ସେଇ କଥା କହୁଛି, ତମେ ମାନେ you are the maker of the family. ତମେ ଆଜି ମା ହେଇଗଲ, ତୁମେ ମାନେ ଆମର ଷ୍ଟୁଡେଣ୍ଟ ଥିଲ, ତମର ମାର ଭୂମିକା is very vital. The role of the mother is very vital in society and in family. ତେଣୁ ଆଜି ଏହି ଅବସରରେ ଆଉ ତ କେବେ ତମ ଆମର ଭେଟ ହେଇପାରିବନି, କିନ୍ତୁ ଏଇ କଥା ମନେ ରଖ, ଜୀବନକୁ ନିଜ ଢଙ୍ଗରେ ଜିଅ, କରୋନା ପ୍ରତି ସତର୍କ ରୁହ ଏବଂ ସମସ୍ତଙ୍କୁ ସମ୍ମାନ କର ଏବଂ ନିଜେ ସମ୍ମାନର ପାତ୍ର ହୁଅ। ଆଜି ଏତିକି କହି ମୁଁ ମୋର ଭାଷଣ ଶେଷ କରୁଛି ଏବଂ ବିଶ୍ୱର ଯେ ବିଶ୍ୱକର୍ତ୍ତା ମାଷ୍ଟର ଭାଷଣ ଶେଷ କରୁଛି ଏବଂ thank you to all.
ହଂସୁରା ହେଇଥିଲେ ତତେ ମନା କରିଥାନ୍ତି। ମୁଁ କଣ କରିବି ବର୍ତ୍ତମାନ? ମୋ ପାଖରେ ଥିଲା, ମୋତେ ମନା କରିଥାନ୍ତି।
Vote of
hello, ସମସ୍ତ ବନ୍ଧୁମାନଙ୍କୁ ମୋର ନିବେଦନ, ଆପଣମାନେ ଗଲାବେଳେ ସଞ୍ଜୟ ସାହୁ ଆଉ ବ୍ରଜକିଶୋର ସ୍ୱାଇଁକି ଦେଖା କରିକି।
କାହାକୁ କାହାକୁ କହିବି କହିଲୁ?
ସାକ୍ଷାତ ଈଶ୍ୱର। ଆଜି ବାସ୍ତବରେ ଆମେ ଆମର ପ୍ରଭୁ ଭଗବାନ ଏଠି ବିରାଜମାନ ହୋଇଛନ୍ତି। ତେଣୁ ମୁଁ ତାଙ୍କ ପାଦ ତଳେ ମୋର ଶତକୋଟି ପ୍ରଣାମ ଜଣାଉଛି। ଯଦି କିଛି ଆମମାନଙ୍କର ଦୋଷ ତ୍ରୁଟି ଥାଏ, ସେ ଆମମାନଙ୍କୁ କ୍ଷମା କରିବେ ବୋଲି ମୁଁ ଆଶା ରଖୁଛି ଏବଂ ମୋର ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କ ପାଖରେ ମୁଁ ମୋର ନିଜକୁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କର ସହଯୋଗ ଓ ସାଧନା ପାଇଁ ଆଜି ସଭାଟି ସଫଳ ରୂପାନ୍ତରିତ ହେବାକୁ ଯାଉଛି। ତେଣୁ ମୁଁ ଧନ୍ୟବାଦ ଦେବି ମୋର ସମସ୍ତ ଗୁରୁଜନମାନେ ବହୁମୂଲ୍ୟ ସମୟ ନଷ୍ଟ କରି ଆମ ଗହଣରେ ଆସି ପହଞ୍ଚିଥିବାରୁ ମୁଁ ତାଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ଯେଉଁ ଗୁରୁଜୀ ଦେବ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ମହାଶୟ, ତାଙ୍କ ପାଦ ତଳେ ମୋର ସଦ୍ଗତି କାମନା ହେଉ ଏବଂ ଆମର ସମସ୍ତ ସାଙ୍ଗମାନେ ତାଙ୍କ ପ୍ରତି ଭଗବାନଙ୍କୁ ଡାକନ୍ତୁ। ତାଙ୍କ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଏବଂ ଆମର ମହାଶୟ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଯେଉଁ ଆମକୁ କିଛି ପୁରୁଣା ଛାତ୍ର ହିସାବରେ କହିଗଲେ, ଆମେ ବରଂ ଚିନ୍ତା ଏବଂ ସହଯୋଗ କରିବୁ। ଜୟ ଜଗନ୍ନାଥ।
Dissolve. ସଭା ସାଙ୍ଗ ହେଲା।
Hello, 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 check, check.
ଆଉ ଗୋଟେ ନେ, ଆଉ ଗୋଟେ ନେ, ଆଉ ଗୋଟେ ନେ, ଆଉ ଗୋଟେ ନିଅ, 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 ନିଅ।
Check. Hello, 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 check, check.
ତୁ ଆଉ ନେ, ତୁ ଆଉ ନେ। ହଁ, ନେ ନେ, ମୁଁ ନଉଛି। ଓକେ।
मेरा अफसाना, तेरे जैसा यार कहाँ। जीना वो दिन कभी ना आए, तेरे बिना हो जीना वो दिन कभी ना आए, तेरे संग जीना यहाँ, तेरे जैसा यार कहाँ, कहाँ ऐसा याराना, याद करेगी दुनिया तेरा मेरा अफसाना।
Hello, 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 hello. ମୁଁ ଚାହିଁବି ଆମର ଚିଫ୍ ଆଣ୍ଡ ବେଷ୍ଟ କ୍ୟାଟରିଂର ଆମର ବଡ଼ ଭାଇ ସଂଗ୍ରାମ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି, ଆଜିର ଖୁସିର ମାହୋଲରେ ମୋ ପ୍ରୋଗ୍ରାମ ପାଇଁ ସୁଯୋଗ ଦେଇଥିବାରୁ। ପୁଣି ଥରେ ଆମର